ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ତାଜମହଲକୁ ସ୍ୱାଗତ କରୁଛି। ଏ ଯେଉଁ ତାଜମହଲ ଅଛି, ଇଏ ବିଶ୍ୱ ଇତିହାସରେ ହେଉଛି ସେଭେନ୍ ୱଣ୍ଡର୍ସ ଭିତରେ ଆସୁଛି, ଯାହାକି 1983 ମସିହାରେ ଇଏ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା, ଯାହାକି ଆପଣମାନେ ଜାଣନ୍ତି। ଏ ଯେଉଁ ତାଜମହଲ ଆପଣମାନେ ଦେଖୁଛନ୍ତି, ଇଏ ଶାହାଜାହାନ ମୋଗଲ ରୁଲର ଯିଏ ଥିଲେ, ସେ ତାକୁ ବନାଇଥିଲେ। ଏହାର ନିର୍ମାଣ କାର୍ଯ୍ୟ 1632 ମସିହାରେ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 20 ବର୍ଷ ଲାଗିଥିଲା ଏକୁ ବନାଇବା ପାଇଁ। ଶାହାଜାହାନ ପୁଣି 1632 ମସିହାରେ ଆରମ୍ଭ କରିଥିଲେ ଏହାର କନଷ୍ଟ୍ରକ୍ସନ୍ ୱାର୍କ। 1652 ମସିହାରେ, ପାଖାପାଖି 20 ବର୍ଷ ପରେ ଇଏ ତାଜମହଲ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଥିଲା, ଯେଉଁଥିରେ କି 20,000 ୱାର୍କର ବା ଶ୍ରମିକମାନେ ଯୋଗଦାନ କରିଥିଲେ। ଏ ଯେଉଁ ହ୍ୱାଇଟ୍ ମାର୍ବଲ ଆପଣ ଦେଖୁଛନ୍ତି, ଇଏ ଶାହାଜାହାନ ପ୍ରଥମେ ଏହାର ଶୁଭାରମ୍ଭ କରିଥିଲେ, ପ୍ରମୋଟ୍ କରିଥିଲେ ହ୍ୱାଇଟ୍ ମାର୍ବଲରେ ମନୁମେଣ୍ଟସ୍ ବନାଇବା ପାଇଁ। ଯେଉଁ ଶାହାଜାହାନ ତାଙ୍କର ପ୍ରିୟତମା, ଯେଉଁ ଯିଏ ପ୍ରିୟ ପତ୍ନୀ ଥିଲେ, ମମତାଜଙ୍କ ନାମରେ ଇଏ ବନାଇଥିଲେ ଏବଂ ଶାହାଜାହାନଙ୍କ ମୃତ୍ୟୁ ପରେ ମମତାଜଙ୍କ ପାଖରେ ତାଙ୍କର ମଧ୍ୟ କବର ଅଛି। କେହି କେହି ଇଏ ଜାଗାକୁ କୁହନ୍ତି ମକବାରା, କିଏ କିଏ କୁହନ୍ତି ଇଏ ହେଉଛି ମସଜିଦ, କେହି କେହି କୁହନ୍ତି ଇଏ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳ। ସେ ଯାହା ହଉ, ଇଏ ହେଉଛି ସପ୍ତମ ଆଶ୍ଚର୍ଯ୍ୟ ଭିତରେ ଗୋଟେ ନମ୍ବର ୱାନ୍ ପ୍ଲେସ୍ ସ୍ଥାନ। ଇଏ ପାଖାପାଖି ଯେଉଁ ଏରିଆ ଦେଖୁଛନ୍ତି ଆପଣ, ଏଠି ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି। ହଁ, ତ ଆପଣମାନଙ୍କୁ ମୁଁ କହୁଥିଲି ୟାର ଯେଉଁ ଇତିହାସ, ଶାହାଜାହାନ ଏକୁ ନିର୍ମାଣ କରିଥିଲେ। 1632 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଖାପାଖି 20 ବର୍ଷ ପରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଆପଣଙ୍କୁ କହି ରଖିବାକୁ ଚାହେଁ, ଇଏ ଯେଉଁ ଏରିଆ ଦେଖୁଛନ୍ତି, ଟୋଟାଲ ଏରିଆ ଦେଖନ୍ତୁ ଆପଣ, ଇଏ ପ୍ରାୟ 42 ଏକରରେ ନିର୍ମାଣ କରାଯାଇଛି। ଏ ଏରିଆ ଟୋଟାଲ ହେଉଛି 42 ଏକର, 42 ଏକର, ଯେଉଁଠିକି ଆପଣ ଦେଖିବେ ମସ୍କ ଅଛି, ମାନେ ମସଜିଦ ଗୋଟେ ଅଛି, ଗେଷ୍ଟ ହାଉସ୍ ବି ଅଛି ଆଉ ବହୁତ ଗୁଡ଼ିଏ ଗାର୍ଡ଼େନ୍ସ ଅଛି। କାରଣ ମୋଗଲ ସମ୍ରାଟ ମାନେ ଗାର୍ଡ଼େନର ବହୁତ ସଉକ କରୁଥିଲେ, ତ ଫୁଲ ପସନ୍ଦ କରୁଥିଲେ, ସେମାନେ ନେଚରକୁ ଉପଭୋଗ କରୁଥିଲେ, ସେଥିପାଇଁ ଗାର୍ଡ଼େନ କଲଚର ସେଠି ଷ୍ଟାର୍ଟ ହେଇଛି। ଆଉ ଗୋଟେ କଥା ହେଉଛି, ଏ ଯେଉଁ ତାଜମହଲ ଆପଣ ଦେଖୁଛନ୍ତି, ୟାର ଯେ ମେନ୍ ଆର୍କିଟେକ୍ଟ, ତାଙ୍କ ନାଁ ହେଉଛି ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ ଏବଂ 20,000, ପାଖାପାଖି 20,000 ଶ୍ରମିକ ବା 20,000 ଆର୍ଟିଷ୍ଟ ଯେଉଁ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଥିରେ ପାଖାପାଖି 1000 ହାତୀ ଏଥିରେ ମଧ୍ୟ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ। କେତେକଙ୍କର ଜୀବନ ବି ଚାଲି ଯାଇଥିଲା। ଆଉ ଆପଣଙ୍କୁ କହିବା ପାଇଁ ଚାହେଁ, 1983 ମସିହାରେ ଇଏ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା ଏବଂ ସେଭେନ୍ ୱାଣ୍ଡର୍ସ ବା ସପ୍ତାଶ୍ଚର୍ଯ୍ୟ ଭିତରେ, ପୃଥିବୀରେ ଯେତେକ ଆଶ୍ଚର୍ଯ୍ୟଜନକ ମନୁମେଣ୍ଟସ୍ ଅଛି ବା ସ୍ଥାନ ଅଛି, ୟା ଭିତରେ ତାଜମହଲ ହେଉଛି ନମ୍ବର ୱାନ୍। ପାଖାପାଖି ବହୁତ ସମୟ ଧରି ଥିଲା ସେଭେନ୍ ୱାଣ୍ଡର୍ସ ଭିତରେ, ବିଶ୍ୱର ବା ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ଭିତରେ ଇଏ ଗୋଟେ ଜାଗା। ଆପଣଙ୍କୁ କହି ରଖିବାକୁ ଚାହେଁ, ଶାହାଜାହାନ ତାଜମହଲ ତ ତିଆରି କଲେ, କିନ୍ତୁ ଇଚ୍ଛା ରଖିଥିଲେ ଗୋଟେ ବ୍ଲାକ୍ ତାଜମହଲ, କଳା ରଙ୍ଗର ତାଜମହଲ ଯମୁନା ନଦୀର ଆରପଟରେ ବନେଇବା ପାଇଁ, କିନ୍ତୁ ତାହା ବନେଇ ପାରିଲେ ନାହିଁ, ତାଙ୍କର ମୃତ୍ୟୁ ହେଇଗଲା। ଆଉ ମୁଁ କହୁଥିଲି ୟାର ଯେଉଁ ଆର୍କିଟେକ୍ଚର ବିଷୟରେ, ଏଠି ପର୍ସିଆନ, ମୋଗଲ ଏବଂ ଜମା ମସଜିଦ ଯେଉଁ ଦିଲ୍ଲୀରେ ହେଇଛି, ଯାହାକି ଶାହାଜାହାନ ନିଜେ ତିଆରି କରିଥିଲେ, ତାର ଯେଉଁ ମିଶ୍ରିତ କଳା ଏଠି ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ତାଜମହଲ ଆପଣ ଦେଖୁଛନ୍ତି, ତାଜମହଲ ଇଏ ତିନୋଟି କଳାକୁ ନେଇକରି ହେଇଛି। ଗୋଟେ ହେଉଛି ପର୍ସିଆନ, ମୋଗଲ ଆଉ ଯେଉଁ ଜମା ମସଜିଦ ନିଜେ ଶାହାଜାହାନ ବନେଇଥିଲେ, ତାଙ୍କୁ ନେଇକରି ହେଇଛି ଏଇଟା। ଏ ଯେଉଁ ଦେଖୁଛନ୍ତି ଆପଣ, ୟାର ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଏ 171 ମିଟର ହେଉଛି ତାର ହାଇଟ୍। ଆଉ ଯେଉଁ ମିନାରତ ଆପଣ ଦେଖୁଛନ୍ତି, ତାର ହାଇଟ୍ ହେଉଛି ପାଖାପାଖି 40 ମିଟର। ଚାରିଟା ମିନାରତ ଅଛି ଏବଂ ୟାର ଯେଉଁ ବେସ୍ ଆପଣ ଦେଖୁଛନ୍ତି, ତଳେ ଯେଉଁ ବେସ୍ ଅଛି ମିନାରତ ସାଇଡ଼୍ରେ, ସେ ହେଉଛି 7 ମିଟର ପାଖାପାଖି।
ଆଉ ପାଖାପାଖି 32 କୋଟି ଟଙ୍କା ସେ ସମୟରେ, 400 ବର୍ଷ 500 ବର୍ଷ ତଳେ ଇଏ ଖର୍ଚ୍ଚ ହେଇଥିଲା। ଆଉ ଆପଣଙ୍କୁ କହି ରଖିବାକୁ ଚାହେଁ, ୟାର ଯେଉଁ ଫିନିସିଂ ପାର୍ଟ ଆପଣ ଦେଖନ୍ତୁ, ଏଇ ଯେଉଁ ଫିନିସିଂ ପାର୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇଟା ଗୋଲ୍ଡରେ ଥିଲା, ସୁନାରେ ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ୟାର ଏକୁ ବଦଳା ହେଇକରି ବ୍ରୋଞ୍ଜରେ ରିପ୍ଲେସ୍ କରିଦିଆଗଲା। ଆଉ ଏଇ ଯେଉଁ ମିନାରତ ମୁଁ ଆପଣଙ୍କୁ କହୁଥିଲି, ମିନାରତ ୟାର ହାଇଟ୍ ହେଉଛି ପାଖାପାଖି 40 ମିଟର। ତ ଇଏ କିଛି ଅଭୁଲା ଅନୁଭୂତି ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଯଦି ଭଲ ଭାବରେ ଟିକେ ଦେଖିବେ, ଏ ଯେଉଁ କାରୁକାର୍ଯ୍ୟ ଆରବୀ ଭାଷାରେ ଲେଖା ହେଇଛି, ଏଠି 99 ଗଡ଼ ବା ଆଲ୍ଲାଙ୍କର 99 ନାଁ ଏଇ ଜାଗାରେ ଲେଖା ହେଇଛି ସବୁ, ଆପଣମାନେ ବୁଝି ପଢ଼ିପାରୁଥିବେ। ଏବଂ ଏଇ ଜାଗାରେ ଏଣ୍ଟ୍ରାନ୍ସ ଅଛି, ଗେଟ୍, ଯେଉଁଠିକି ଶାହଜାହାନ ଆଉ ତାଙ୍କର ପ୍ରିୟତମା ଯେଉଁ ସ୍ତ୍ରୀ, ପତ୍ନୀ, ତାଙ୍କର କବର ଏଇଠି ଅଛି, ସମାଧି ଏଇଠି ଅଛି। ସେଥିପାଇଁ ଏକୁ ସମାଧି ସ୍ଥଳ ବୋଲି ବି କୁହାଯାଏ। ଏଠି ଆଗରୁ ନମାଜ ବି ହେଉଥିଲା ତ, ବା ପ୍ରାର୍ଥନା ଯାହାକୁ କୁହନ୍ତି, ହେଉଥିଲା, କିନ୍ତୁ ଏବେ ହେଉନାହିଁ। ସୁରକ୍ଷା ଦୃଷ୍ଟିରୁ ଏବେ ବନ୍ଦ କରାଯାଇଛି। ମୁଁ ଆପଣମାନଙ୍କୁ ଚେଷ୍ଟା କଲି ବୁଝିବା ପାଇଁ ତାଜମହଲ ବିଷୟରେ। ୟାର ଚାରୋଟି ଗେଟ୍ ଅଛି। ଏଠି ଯେମିତି ଆପଣ ଗେଟ୍ ଦେଖୁଛନ୍ତି, ଗୋଟେ ଗେଟ୍ ଅଛି, ସେଭଳି ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟରେ ଚାରୋଟି ଗେଟ୍ ଅଛି। ଏ ଦେଖନ୍ତୁ, ଦର୍ଶକମାନେ, ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ପ୍ରତିଦିନ ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ଯେଉଁମାନେ ପିଲଗ୍ରିମ୍ସ ଅଛନ୍ତି, ସେମାନେ ଆସୁଛନ୍ତି। ବହୁ ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି କେବଳ ତାଜମହଲକୁ ଦେଖିବା ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଇଏ ଜିନିଷ ବହୁତ ପସନ୍ଦ ଆସିଥିବ ଆଉ ବୁଝିବା ପାଇଁ ମୁଁ ଚେଷ୍ଟା କରିବେ। ମୁଁ ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝିବା ପାଇଁ। ଆଶା କରୁଛି ଆପଣଙ୍କୁ ଇଏ ଯେଉଁ ଲେସନ୍ ବା ଭିଡ଼ିଓ ବହୁତ ଭଲ ଲାଗିବ। ଆଗକୁ ମୁଁ ୟା ବିଷୟରେ ଡିଟେଲ୍ସରେ କହିବି। ପ୍ରଥମ କଥା ହେଲା, ତାଜମହଲ ବିଷୟରେ କୋଶ୍ଚିନ୍ କ'ଣ ଆସେ? ତାଜମହଲ ଆର୍କିଟେକ୍ଟ ଯିଏ ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ, ଯିଏକି ପଞ୍ଚମ ମୋଗଲ ସମ୍ରାଟ ଥିଲେ। ତ ବିଶେଷ କରି ଏହା ବିଷୟରେ ଜାଣିବା ବହୁତ ଜରୁରୀ। ଆଉ ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି, ଯାହାକି ମୋଗଲ ସମ୍ରାଟ ମାନେ ହ୍ୱାଇଟ୍ ମାର୍ବଲ ଛାଡ଼ିକିରି ରେଡ଼୍ ସ୍ୟାଣ୍ଡଷ୍ଟୋନ୍, ଯେମିତି ଆପଣଙ୍କର ଆଗ୍ରା ଫୋର୍ଟ ଦେଖିବେ ବା ଦିଲ୍ଲୀରେ ଆପଣ ଲାଲକିଲ୍ଲା ଦେଖିବେ, ରେଡ଼୍ ସ୍ୟାଣ୍ଡଷ୍ଟୋନ୍ରେ ବନା ହେଇଛି। କିନ୍ତୁ ଶାହଜାହାନ ପ୍ରଥମ ଥର ପାଇଁ ହ୍ୱାଇଟ୍ ମାର୍ବଲରେ ପ୍ରସ୍ତୁତ କରିବା ପାଇଁ ମନୁମେଣ୍ଟ ମାନଙ୍କୁ ଚାହିଁଲେ। ତ ଏ କଥା ଆପଣମାନେ ଜାଣିବା ବହୁତ ଜରୁରୀ। ଆଉ ୟାର ହାଇଟ୍ ବିଷୟରେ କହିଲି, ୟାର ଇତିହାସ ବି କହିଲି, ଆଉ ସବୁ କଥା ଆପଣମାନଙ୍କୁ ଚେଷ୍ଟା କଲି ବୁଝିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ଦେଖା ହେବା। ବହୁତ ବହୁତ ଧନ୍ୟବାଦ। Thank you.